ଯାଜପୁର ଜିଲ୍ଲାରେ ବିଜେଡି ବିଜେପି ଦଳ ମୁହାଁମୁହିଁ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ବିଜେଡି ଦଳର କର୍ମୀ ଆକ୍ରମଣ କରିଛନ୍ତି। ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ବିଧାୟକଙ୍କୁ ଆକ୍ରମଣ କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଧାୟକ। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ସମର୍ଥକମାନେ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ସେ କହିଛନ୍ତି। ବିଧାୟକ ଶ୍ରୀ ସାହୁ ଯାଜପୁର ଡିଏମ୍ ଅଫିସକୁ ମିଟିଂ ପାଇଁ ଯାଉଥିବା ସମୟରେ ଏକ ରାସ୍ତାରୋକ ହୋଇଥିଲା ଏବଂ ଶହ ଶହ ଗାଡ଼ି ଠିଆ ହୋଇଥିଲା। ବିଧାୟକଙ୍କ ଗାଡ଼ି ମଧ୍ୟ ସେଠାରେ ଅଟକି ଯାଇଥିଲା। ସେହି ସମୟରେ ବବି ଦାସଙ୍କ ସମର୍ଥକମାନେ ବିଧାୟକ ଶ୍ରୀ ସାହୁଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ଉପରକୁ ଲୁହା ରଡ୍, ପଥର ମାଡ଼ କରି ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏହାସହ ବିଧାୟକଙ୍କଠାରୁ ସୁନା ଚେନ୍ ଛଡ଼ାଇ ନେଇ ସେହି ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲେ ଏବଂ ବବି ଦାସ ଜିନ୍ଦାବାଦ ଧ୍ୱନି ଦେଇଥିଲେ ବୋଲି ବିଧାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା, ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ଫଟେଇକି ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁ ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ।
କିନ୍ତୁ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମା ବିରଜା ପ୍ରକଳ୍ପକୁ ନେଇ ଜିଲ୍ଲା ପ୍ରଶାସନ ବିରୋଧରେ ବୁଢ଼ା ନଦୀ ପୋଲ ନିକଟରେ ଆନ୍ଦୋଳନ ଚାଲିଥିଲା। ସେହି ସମୟରେ ଧର୍ମଶାଳା ବିଧାୟକ ସେହି ବାଟ ଦେଇ ଯାଉଥିଲେ। ତେବେ ସେ ଯାହା ହେଉନା କାହିଁ, ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଘଟଣାକୁ ଏସ୍ପି ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି।
जो ଅନରେବଲ MLA ଉପରେ जो ଗାଡ଼ି ଉପରେ ଆକ୍ରମଣ ହେଇଛି, ତାଙ୍କ जो ନାମ ଦେଉଛି, ଏବେ ସାଙ୍ଗେ ସାଙ୍ଗେ ଏବେ ଆମର ତିନିଟା ସ୍ପେଶାଲ ଟିମ୍ ଗଠିତ କରାଯାଇଛି। ହାଇଏଷ୍ଟ କ୍ୱାର୍ଟର ସେ ମନିଟର କରାଯାଇଛି କେସ୍। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପଣଙ୍କୁ ଦେଖାଯିବ କି ଆମେ जो ମିସକ୍ରିଏଣ୍ଟ ମାନଙ୍କୁ ଆରେଷ୍ଟ କରିଯିବ। ଜିରୋ ଟଲରେନ୍ସ ଅଛି କୋଉ ବି ପ୍ରକାରର ଆକ୍ଟିଭିଟି ଉପରେ। जो ବି ପ୍ରକାରର ମିସକ୍ରିଏଣ୍ଟସ୍ ଯେଉଁମାନେ ଇଏ ଇନଭଲ୍ଭ ରହିବ ଏମିତି ପ୍ରକାରର ଆକ୍ଟିଭିଟିରେ, ତାଙ୍କୁ ଆମେ ଆରେଷ୍ଟ କରିବୁ।
ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ, ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଏଇଟା ଗୋଟେ ଭାବାବେଗର ତାଙ୍କର ଚାଲିଥିଲା ଆନ୍ଦୋଳନ। ସେ ଆନ୍ଦୋଳନ ଭିତରେ କ'ଣ ଘଟିଛି ଏକ୍ଜାକ୍ଟଲି ମୁଁ ଜାଣିନାହିଁ, କିନ୍ତୁ କୌଣସି ହିଂସାତ୍ମକ କଥାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ମୁଁ ବି କିଛି ଖବର ପାଇଲି, ସେଠି ଦୋକାନ ବଜାରକୁ ବି ତାଙ୍କର କିଛି ସମର୍ଥକମାନେ ଆସି ଭଙ୍ଗାଭଙ୍ଗି କରିଛନ୍ତି। ନା ଏପଟର ହିଂସାକୁ ପ୍ରଶ୍ରୟ ଦିଆଯିବ ନା ସେପଟ ହିଂସାକୁ ପ୍ରଶ୍ରୟ ଦିଆଯିବ।
ବବି ଦାସ ଆହୁରି ମଧ୍ୟ କହିଛନ୍ତି, ଶ୍ରୀ ସାହୁ ଆନ୍ଦୋଳନକାରୀଙ୍କ ବିରୋଧରେ ଖରାପ ମନ୍ତବ୍ୟ ଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। କେତେକ ଦୁର୍ବୃତ୍ତ ଗାଡ଼ି ଭଙ୍ଗାରୁଜା କରିବା ସହ ଏପରି କାଣ୍ଡ ଭିଆଇଥିଲେ। ଖବର ପ୍ରସାରିତ ହେବା ପରେ ବିଧାୟକଙ୍କ ସମର୍ଥକ ଓ ବିଜେଡି ସମର୍ଥକଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ଅବସ୍ଥାକୁ ନିୟନ୍ତ୍ରଣ କରିଥିଲା। ଅନ୍ୟପଟେ କୋରେଇ ନିର୍ବାଚନ ମଣ୍ଡଳୀ ତଳଗଡ଼ ପଞ୍ଚାୟତରେ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କୁ ଶତାଧିକ ବିଜେଡି କର୍ମୀମାନେ ଘେରି ପ୍ରତିବାଦ ଜଣାଇଛନ୍ତି। କୋରେଇ ବ୍ଲକ ତଥା ବ୍ୟାସନଗର ତହସିଲ ଅଧୀନ ତଳଗଡ଼ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଓ ବାସଗୃହ ନିର୍ମାଣର ଶିଳାନ୍ୟାସ ବୁଧବାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ଏହାର ଶିଳାନ୍ୟାସ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ତତ୍ତ୍ୱାବଧାନରେ ଏହାର ନିର୍ମାଣ କାର୍ଯ୍ୟ କରାଯିବ। ହେଲେ ଗୋଟିଏ ପଟେ ଶିଳାନ୍ୟାସ କାର୍ଯ୍ୟ ହୋଇଥିବା ବେଳେ ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଡକାଯାଇନଥିବାରୁ ସେମାନେ ଏହାର ପ୍ରତିବାଦ କରିଥିବା ଦେଖାଦେଇଥିଲା। ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ ଓ ସମିତି ସଭ୍ୟା ବବିତା ନାୟକ ଶତାଧିକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ ନିକଟରେ ବିଧାୟକଙ୍କୁ ଅଟକାଇ ଏହାର ସ୍ପଷ୍ଟୀକରଣ ଚାହିଁଥିଲେ। ବିଧାୟକ ଏ ବିଷୟରେ ଜାଣିନାହାନ୍ତି ଏବଂ ଘଟଣା ସମ୍ପର୍କରେ ବୁଝିବେ ବୋଲି କହିଥିଲେ। ବିଧାୟକ ସମସ୍ତଙ୍କର ଏବଂ ଆମର ମଧ୍ୟ କାର୍ଯ୍ୟରେ ସହଯୋଗ ରହିଛି। ଆଗକୁ ଯେପରି ଏଭଳି ନ ହୁଏ ଏଥିପ୍ରତି ଦୃଷ୍ଟି ଦେବାକୁ ସରପଞ୍ଚ ଓ ସମିତି ସଭ୍ୟ ବିଧାୟକମାନଙ୍କୁ କହିଥିବା ଦେଖାଦେଇଥିଲା। ସ୍ଥାନୀୟ ପଞ୍ଚାୟତରେ ଭିତ୍ତିପ୍ରସ୍ତର କରିବାକୁ ଯାଇ ସରପଞ୍ଚ ସମିତି ସଭ୍ୟଙ୍କୁ ନିମନ୍ତ୍ରଣ ପତ୍ର ନ ଦେବା ଏକ ନିନ୍ଦନୀୟ ଘଟଣା ବୋଲି ସ୍ଥାନୀୟ ସରପଞ୍ଚ କହିଥିଲେ। ଆଗକୁ ଏଭଳି କାର୍ଯ୍ୟର ପୁନରାବୃତ୍ତି ହେଲେ ବିଜେଡି ତରଫରୁ ଘୋର ବିରୋଧ କରାଯିବ ନେଇ ସମିତି ସଭ୍ୟା ଚେତାବନୀ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।